ଆସିଲେ ଘରଟା ହସ ଖୁସିରେ ଫାଟି ପଡନ୍ତା। ଘରକୁ ବୋହୂଟି ଆସିଲେ ଘରଟା ହସ ଖୁସିରେ ଫାଟି ପଡନ୍ତା। କବିରେ, ଘରକୁ ବୋହୂଟିଏ ପଳେଇ ଆସିଲେ ଘରଟା ହସ ଖୁସିରେ ଫାଟି ପଡନ୍ତା।
ଆଲୋ ବୋଉ, ଆଜି ହଉଛି ମୋ ଚଉଠି, ଯା ଶୋଇବୁ ଯା।
ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା।
ମୋ ବୋଉ କହୁଥିଲା ବୋଉ ଆସିଲେ ଘରଟା ହସ ଖୁସିରେ ଫାଟି ପଡ଼ିବ, ଫାଟିବ ଆଉ ଫାଟିବ।
ଓ, ସାମ୍ନାରେ ସୂର୍ଯ୍ୟ କୁମାର ଯାଦବ। ଓ, ବଲଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ଗଲା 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 ଗଲା, ଓ ସିଧା ଷ୍ଟାଡିୟମ ବାହାରେ ଛକା। ଏଥି ସହିତ ମ୍ୟାଚର ପରିସମାପ୍ତି ଘଟିଛି। ପରବର୍ତ୍ତୀ ଇନିଂସ କଣ ଘଟୁଛି, ଚାଲନ୍ତୁ ଦେଖିବା।
ବାସନ୍ତୀ, ଆରେ ପାଣି ଗ୍ଲାସ ଗୋଟେ ନେଇକି ଆ। ଆରେ ବାସନ୍ତୀ, ଆମ ବୋହୁଟା ଭାରି ସଂସ୍କାରୀ ଲାଗୁନି?
ହଁ ପରା। ଇଏ କବି ବାପା, ତମର ମନେ ଅଛି ନା, ଆଜିକୁ 30 ବର୍ଷ ତଳେ ମୋ ବୋହୂ ଭଳିଆ ମୁଁ ଚଉରା ମୂଳରେ ପାଣି ଦଉଥିଲି, କେମିତି ଲାଗୁଥିଲା କହିଲ?
ସେମ ସିନ୍ ଯେ, ହେଲେ ବୋହୁଟା ଆମର ଲକ୍ଷ୍ମୀ ଭଳିଆ ଲାଗୁଛି, ତୁ ତ ଦୁର୍ଗା ଭଳିଆ ଲାଗୁଥିଲୁ।
ବବି ବାପା, ହେ ସେ ଯାହା ବି ହଉ, ବୋହୂଟା ଆମର ସ୍ୱର୍ଗରୁ ଆସିଥିବା ସାକ୍ଷାତ ପରୀ ଭଳିଆ ଲାଗୁଛି।
ହଁ ଯେ, ବେଳେ ବେଳେ ଶୁଣିଥିନି ରାକ୍ଷାସୁଣୀ ମାନେ ବି ପରୀ ରୂପ ଧାରଣ କରନ୍ତି।
ସୋନା, ତୁ ମୋ ବୋହୂ ନାଁରେ କହିବୁ? ଆଁ, କୋଉଠୁ ଗୋଟେ ଛତର ଖାଇକି ଆଣିଥିଲୁ ଯେ ସେ ତତେ ଅଧାରୁ ହାତ ଛାଡି ପଳେଇଲା, ମାଇ ପଛଡା ରାଣ୍ଡୁଆ।
ରାଗିଲି କିଲୋ?
ନା, ପୂଜା କରିବି।
ମୋର କଣ ଅଛି ଏଣି ପର କଥାରେ ମୁଣ୍ଡ ପୁରେଇବି? ଖଇଣ୍ଡିଏ ନଉନଲ।
ଯା ମୋ ଘରୁ।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା? ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା ଗଲା?
ଦେଖୁଛ, ବୋହୂ କିଏ ବାଛିଛି?
କିଏ ବାଛିଛି? ବୋହୁ ମୁଇଁ ବାଛିଛି।
ମୁଁ ବାଛିଛି।
ମୁଁ ବାଛିଛି।
ମୁଁ ବାଛିଛି। ମୁଁ ବାଛିଛି।
ରୂପ ହୋଇଥିବ ଲାବଣ୍ୟବତୀ।
ଯୋଉଠିକି ବି ତ ଝିଅ ଦେଖିଗଲେ ତୁଇ ସବୁଠି ଖୁଣିଲୁ। ତୁଇ କେତେବେଳେ ଝିଅଟା ଦେଖିଲୁ? ଝିଅ ପା ମୁଇଁ ଦେଖିଛି।
ସବୁରା କଥା କହିବନି, ଝିଅ ମୁଁ ଦେଖିଛି।
ଏରା ଝିଅ ମୁଇଁ ବାଛିଛି।
ମୁଁ ବାଛିଛି।
ଶାଢ଼ୀ ପିନ୍ଧା ନାଟକ ଆଉ କରିହେବନି। ଆରେ, ଯଦି ସବୁ ଲୁଚେଇ ଦେବି, ତାହେଲେ ଲୋକମାନେ ପୁଣି ଦେଖିବେ କଣ?
ଝିଅ ମୁଁ ବାଛିଛି।
ଝିଅ ମୁଇଁ ବାଛିଛି।
ବବି ବାପା, ଝିଅ ମୁଁ ବାଛିଛି।
ଝିଅ ମୁଇଁ ବାଛିଛି। ଇଏ କଣ ଲିସା?
Oh, excuse me, it is not Lisa.
ଆଉ?
It is Lasa.
ଆଶା, ହଁ ଯେ, ହେଲେ ଇଏ ରୂପ ଭେକ କ୍ୟାସା, ବାଳ ମୁକୁଳା ନାଇଁ ଖୋସା।
What ରୂପ ଭେକ? This is my outfit, okay?
ବୋହୁ।
ହେରା ବନ୍ଦ କର ତ ସିରିଏଲ, ତୁ ପେପର ଧ, ପେପର ଧ। ଦେଖ ବୋହୁ, ଆମ ଘରେ ଯଦି ରହିବାର ଅଛି ତାହେଲେ ଏମିତି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିଲେ ଚଳିବନି।
ଆମ ଘରେ ରହିବାକୁ ହେଲେ ଶାଢୀ, ଚୁଡ଼ିଦାର, ଅତି ବେଶୀରେ ନାଇଟି ଖଣ୍ଡେ ତୋତେ ପିନ୍ଧିବାକୁ ପଡିବ।
ହେଇ ନାଇଟିରେ ବି ମୁଣ୍ଡରେ ଗୋଟେ ଟର୍କିସି ନହେଲେ ଗାମୁଛା ଖଣ୍ଡେ ପକେଇବାକୁ ପଡିବ।
ଶୁଣି ପାଇଲୁ ତ ତୋ ଶ୍ୱଶୁର କଣ କହିଲେ?
ଓ ହ୍ୟାଲୋ ମମି, ତମର ସେ ପ୍ରବଚନ ବନ୍ଦ କର। ତମେ ଯଦି ଭାବୁଛ କି ତମେ ତମର ଓଲ୍ଡ ଫ୍ୟାସନ ଶାଶୁର ଯେମିତି କଥା ମାନି ଚାଲୁଥିଲ ଆଉ ମୁଁ ତମ କଥା ମାନି ଚାଲିବି, ତାହେଲେ ତମେ ଟୋଟାଲି ଭୁଲ ଭାବୁଛ। ଆଜିଠୁ ଏ ଘର ମୋ ଇଶାରାରେ ଚାଲିବ, ଓକେ?
କଣ କହିଲୁ? ଏ ବବି, ତୋ ମାଇପ କଣ ମୋ ମୁହଁରେ ଜବାବ ଦଉଛି?
ତମେ କଣ ମୋ ମା ଉପରେ ଏମିତି ଗଦି କଥା କହୁଛ?
ଚୁପଚାପ ଏଇଠି ବସ, ନହେଲେ ରାତିରେ ମୁଁ ଏକା ଶୋଇବି, ତକିଆ କୁଣ୍ଡେଇ ତମେ ଶୋଇବ, ଛୁଇଁବାକୁ ବି ଦେବିନି।
ତମର ଯଦି ବାପା ବୋଉ କଣ କିଛି କହିବାର ଅଛି କହୁନ, ତମେ କୁହ, ମୁଁ କାଇଁ ମନା କରିବି? ମୁଁ ତ ତମ ପଟିଆ, ତମ ପଟିଆ ତ କହୁନ।
ହେରା ତୁଇ ବଢିଆ ବୋହୁ ବାଛିଛୁ ଯେ।
ତମେ ବାଛିଛ।
ମୁଇଁ କେତେବେଳେ ବୋହୁ ବାଛିଲି? ତୁଇ ପା ବାଛିଛୁ ବୋହୁ।
ମୁଁ ବାଛିଛି ତ ଠିକ ଅଛି, ତମେ ବି ଆଜି ତକିଆ କୁଣ୍ଢେଇ ଶୋଇବ, ଛୁଇଁବାକୁ ଦେବିନି।
ହେରା ବୋହୁ ମୁଇଁ ବାଛିଛି।
ଭାଇ, ମାଇପ ତ ଛାଡି ପଳେଇଲା, ଆଉ ଗୋଟେ ବାହା ହଉନୁ କାଣ୍ଡୁଆ। ସେଇ ଆଉ ଚକୁଡୁତା ଖାଲି ଦୌଡୁତା ଦିନ ରାତି। ଦେଖୁନୁ, ବୋହୁଟା ଚା ଦେଇଗଲା, ନା ସେ ମିଠା ଲାଗୁଛି, ନା ସେ ଲୁଣି ଲାଗୁଛି, ନା ସେ ଗରମ ଟିକେ ଅଛି।
ଏଇଟା ଚାହା ନୁହେଁ, ଏଇଟା ପାଣିଟା।
ଏଇ ପାଣି କୋଉ ସ୍ୱାଦ ଲାଗୁଛି କି?
ଛି ଛି ଛି, ଯାହାହେଲେ ବୋଉଟା ସାକ୍ଷାତ ପରୀଟେ।
ସୋନା, ତୁ ପୁଣି ଆରମ୍ଭ କଲୁ?
ରାଗିଲି କିଲୋ?
ନା, ପୂଜା କରିବି।
ଖଇଣ୍ଡିଏ ନଉନୁ।
ଯା ଆମ ଘରୁ।
ଯିଏ ଯା କଲା, ମୋ ବପାର ଟିଣି ନାଙ୍ଗ ଟିଣି ନାଙ୍ଗ, ମୋ ବପାର କଣ ଗଲା।
ଆଜି ମୋ ଲେସା ଆସୁ, ମୌସୁମୀ ଯେମିତି ହେଇଛି, ବର୍ଷା ତ ପୁରା ଝର ଝର ହେଇକି ଝରିବ ଆଉ।
ଇଏ ବୁଢୀ ସବୁବେଳେ କୋଉଠି ଖାଇଲି ପିଇଲି ବସିଲି ଉଠିଲି ସବୁବେଳେ ଖୁଣିଲା, ଟିକେ ରିଲ୍ସ କଲେ ଖୁଣିଲା, ଯାହା ବି କଲେ ଖୁଣିଲା, କୁଆଡ଼େ ପଳେଇ ଯାଆନ୍ତା ହେଲା।
ଗଲା ଆଉ ମୌସୁମୀ ଆଜି ଆନ୍ଧ୍ର ମୁହାଁ ହେଇଗଲା, ଆଉ ପୁଣି ସେ ତକିଆ କୁଣ୍ଡେଇକି ଶୋଇବାକୁ ପଡ଼ିବ।
ଧୋରେ ବାୟା ଧୋ ଧୋରେ ବାୟା ଧୋ।
ଏ ବାପା ପବିତ୍ର, ମୋ ପାଇଁ ଟିକେ ଚା କରି ଆଣିବୁ ରେ ବାପା।
ହଉ, ବନେଇ ଦଉଛି ରହ।
ଯା।
ଏ କୁଆଡ଼େ ଯାଉଛ?
ବୋଉ ପା କହିଲା ଟିକେ ତା ପାଇଁ ଚା ବନେଇବି।
ମୋ ପାଇଁ ଆଗ ଗୋଟେ କଫି କରିକି ଆଣ।
ଏ ବାପା, ମୋ ପାଇଁ ଆଗ ଚା କରି ଆଣ।
କଫି ଆଣ।
ଚା କରି ଆଣ।
Coffee, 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 coffee.
ମତେ ଲାଗୁଛି ରେଲୱେ ଷ୍ଟେସନରେ ମୁଁ ଛିଡ଼ା ହେଇଛି।
କାହିଁ କଫି କଫି ହଉଛୁ? ଆଲୋ, ମୁଁ ତାକୁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଛି, ସିଏ ମୋ ପାଇଁ ଆଗ ଚା କରିବ।
ମୁଁ ବି ମୋ 10 ଜଣିଆ ପରିବାର ଛାଡ଼ିକି ତାଙ୍କ ହାତ ଧରିଛି, ସିଏ ଆଗ କଫି ଆଣିବେ।
ଆଲୋ, ଏଇ ଛାତରୁ ତାକୁ ଅମୃତ ଦେଇ ମୋ ଅଧା ଯୌବନକୁ ଜଳାଞ୍ଜଳି ଦେଇଦେଇଛି, ସେ ମୋ ପାଇଁ ଆଗ ଚା କରିବ।
ମୁଁ ବି ମୋ ପୁରା ଯୌବନଟାକୁ ତମ ପୁରା ଦି ହାତରେ ଧରେଇ ଦେଇଛି, ସିଏ ଆଗ ମୋ ପାଇଁ କଫି ଆଣିବେ।
ଆଗ ମୋ ପାଇଁ ଚା ଆଣ।
ଆଗ ମୋ ପାଇଁ କଫି ଆଣ।
ଆଗ ମୋ ପାଇଁ ଚା ଆଣ।
ଆଗ ମୋ ପାଇଁ କଫି ଆଣିବେ।
ହେରା ବନ୍ଦ କର।
ସେତେବେଳୁ ଗୋଟେ ଚା କଫି, ଚା କଫି, ଚା କଫି ଲଗେଇଛ। ଏ ପୁଅ, ଇନ୍ତି ଝଗଡ଼ା ୟାକର ଚାଲିଥିବ। ବେଟର ହବ ତୁଇ ତୋ ମାଇକିନା ପାଇଁ କଫି ବନା, ମୁଇଁ ମୋ ମାଇକିନା ପାଇଁ ଚା ବନଉଛି। ଚାଲେ।
ଲୋ ନାନୀ। କଣ କହିବି ରେ ସନା, ବୋହୂଟେ ତ ଆଣିଛି ଆଉ। ହେଁ, ତୁ ଗୋଟେ ବୋହୂ, ତୁ ଟିକେ ଦୁଆର ଟିକେ ଲିପିବୁନି? ଉଠୁଛୁ ଦିନ ଦିପହରେ। ହେଁ, ଆଚ୍ଛା ସନା, ତୁ କହିଲୁ, ମୁଁ ଗୋଟେ ବୁଢ଼ୀ ଲୋକ, ହେଁ, ମୋତେ ଟିକେ ସଞ୍ଜବେଳୁ ଗଣ୍ଡା ଖାଇବାକୁ ଦେବୁ ନା ତୁ ରାତି 11ଟାରେ ଖାଇବୁ ବୋଲି ମୋତେ ବି ସେ ରାତି 11ଟାରେ ଦେବୁ? ହେଁ, ଆଉ ଗୋଟେ କଥା ସନା, ତୁ ମୋ କଥା ନ ବୁଝିଲୁ ନାହିଁ। ହେଁ, ତୋ ଗେରସ୍ତଟା ଅଫିସ ଗଲାବେଳେ ଲୁଚା କୁଚା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି, ହେଁ, ତୁ ତାକୁ ଟିକେ ଇସ୍ତ୍ରୀ କରିଦେବୁନି? ହେଁ, ସେତକ ବି ଦେଖାଯାଉନି।
ଜାଣି ତମ ବୋଉଟା ସାକ୍ଷାତ ପରିଟା ଆଉ।
ସନା।
ନାନୀ, ରାଗିଲୁ କିଲୋ?
ନା, ପୂଜା କରିବି ତତେ।
ନେ, ଖଇନି ଟିକେ ନେ, ଖାଉନୁ, ନେ ନେ ନେ।
ଯା।
ଆଜି ମୋ ଇନଷ୍ଟାଗ୍ରାମରେ 1K followers ହେଇଗଲା। ମୁଁ ଯାଉଛି ଆଜି ସବୁ ସାହି ପଡ଼ିଶା ଟୋକାମାନଙ୍କୁ ମିଠା ବାଣ୍ଟି ଦେବି। ତା ଆଗରୁ ଗୋଟେ ସେଲ୍ଫି ନେଇଯିବା। ଆରେ, ମୋ ମୋବାଇଲଟା ଘରେ ଛାଡ଼ିଦେଲି।
ହେରା ମତେ ସୁଗାର ପେସେଣ୍ଟ, ସୁଗାର ପେସେଣ୍ଟ କହି କହି ମତେ 30 ବର୍ଷ ହେଲା ମିଠା କିରା ମତେ ଚିନି ମୁଠା ବି ଖାଇବାକୁ ଦଉନାହାନ୍ତି। ହେଲେ ମୋ ଆଗରେ ଆଣିକି କେଜି କେଜି ମିଠା, କେଜି କେଜି ଛେନାପୋଡ଼ ମୋ ଆଗରେ ଦେଖେଇ ଦେଖେଇ ଖାଉଛି ତି। ଆଜି ମୁଇଁ ପାଇଛି ମିଠା, ଛାଡ଼ିବିନି, ସବୁ ଖାଇଯିବି ମିଠା ଆଜି, ସବୁ ଖାଇଯିବି।
ମାଇ ଗଡ୍, ମିଠା! ଶଳା ବୁଢ଼ୀ।
ମିଠା ପାଟିରେ ପୂରେଇ ଦେଇଛି ସିନା, ନା ପକେଇ ପାରୁଛି ନା ଢୁକି ପାରୁଛି, କିରା କରିବି ମୁଁ ଏଇନା?
ଖାଲି କରିଦେଲା ନା?
ଆଲୋ, କଣ ଖାଲି କରିଦେଲି?
ତମକୁ ଟିକେ ଲଜ୍ଜା ଲାଗୁନି?
ନାଇଁ ନାଇଁ ତ, ଲଜ୍ଜା ଲାଗିବାକୁ ମୁଁ ତ କିଛି ବାଟ ରଖିନି।
ମିଠା କିଏ ଖାଇଲା?
ତୋ ମା ଘଇତା ଖାଇଲା।
ଦେଖ, ସେ ବେକାର କଥା କହିବନି, କହିଦଉଛି।
ଆଉ କୋଉ ମିଠା କଣ କୋଉଠି ରଖିଥିଲୁ, କିଏ ଖାଇଲା, ମତେ କଣ ପଚାରୁଛୁ? ହାଁ?
ବାह, କି ନାଟକ! ମିଠା ଖାଇଦେଇକି ଯଦି ଖାଇବାକୁ ମିଳୁନି, ତାହେଲେ ରାସ୍ତା ପାଖରେ ଯାଇକି ଭିକ ମାଗୁନ। ଇଆଡ଼େ ମିଠା କଣ ପାଇଁ ଖାଉଛ?
କଣ କହୁଛୁ ଲୋ? ଆଲୋ ସାଇ ପଡ଼ିଶା ଶୁଣଲ, ଏ ସନା, ତୁ କୁଆଡେ ଗଲୁ? ଶୁଣୁରେ, ପବି ଆସୁ, ଆଜି ମୁକାବିଲା ହବ।
ଆଚ୍ଛା, ତମେ ମୋ ମିଠା ଖାଇନ ତ ଠିକ ଅଛି। ଆଉ ଯଦି ଜାଣିବି ଆଜି ମୋ ମିଠା କିଏ ଖାଇଛି, ତାହେଲେ ତ ଗୋଡେ ଗୋଡେ ହାଣିବି।
କଣ କହୁଛୁ ଲୋ? ତୋ ମୁହଁ ତ ଭାରି ବଢିଲାଣି, ନକହି ନକହି ଭଲ କଥା, ମତେ ଭିକାରୀ କହୁଛୁ। ତୋ ତଣ୍ଟି ଟିପି ଦେବି ଜାଣିଛୁ? ତୋ ମା ଭିକାରୀ। ଆରେ ସାଇ ପଡ଼ିଶା ଶୁଣ ରେ, ପାଞ୍ଚ ଲୋକ ଶୁଣ ରେ, ଏ ସନା, ତୁ ବି କୁଆଡେ ଗଲୁ? ଶୁଣୁ ରେ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି।
ତୁ କଣ ମତେ ଭିକାରୀ କହୁଛୁ? ତୋର ଏତେ ସାହସ? ଏଇ, ତୁ କଣ ମତେ ଭିକାରୀ କହୁଛୁ? ତୋ ମା ଭିକାରୀ, ତୋ ବାପ ଭିକାରୀ, ତୁ କଣ ମତେ କହିବୁ? ତୋ ତଣ୍ଟି ଆଜି ମାରିଦେବି, ମାରିଦେବି, ତୋ ତଣ୍ଟି ଚିପିଦେବି।
ଛାଡ଼ ମୋ ବୋଉ।
ଲୋ, ମତେ ମାରିଦେଲା, ମତେ ମାରିଦେଲା ଲୋ, ଜୁତୁରି କାଇ ମତେ ମାରିଦେଲା ଲୋ। ଏ ତମେ ବଇଛ ଏଠି କଣ ମୁହଁଟା କରି? ମତେ ମାରିଦେଲା ଲୋ। ଆଜି ଆସୁ ପବି, ଆସୁ, ଆଜି ବିଚାର ହବ, ପବି ଆସୁ। କଣ ଚାଲିଛି ହେଇ, ମୋ ପୁଅ ପବି ଆଇଲାଣି, ସିଏ ବୁଝିବ।
ତମ ଦି ଜଣଙ୍କର?
ତୋ ମାଇପ କୋଉଠି ମିଠା ଥୋଇଥିଲା, ତାକୁ କୁଆଡ଼େ ମୁଁ ଖାଇ ଦେଇଛି, ମୁଁ କୁଆଡ଼େ ଖାଇବାକୁ ପାଉନି।
ଏ ତମେ ଦି ଜଣ ସବୁ କଥାରେ ଝଗଡ଼ା ଲାଗି ଆରମ୍ଭ କର।
ତୋରି ମାଇପ।
ଏ ତମେ ଦି ଜଣ କାହିଁକି ଏମିତି ହଉଛ ସବୁବେଳେ?
ଦେଖ, ତମେ ଜମାରୁ ବି ଏ ଭିତରେ ପଶନି, ନହେଲେ ରାତିରେ ଛୁଇଁବାକୁ ଦେବିନି।
ହେ, ଚୁପ୍ କର। ଛୁଇଁବାକୁ ଦେବିନି, ଛୁଇଁବାକୁ ଦେବିନି। ଏ ନ ଛୁଇଁବାକୁ ଦେବି, ମୁଁ ଦୀଘା ପଳେଇବି। ଗୋଟେ ନାଟକ ଚାଲି। ତମ ଦି ଜଣଙ୍କ ପାଖରେ ଗୋଟେ ଆଡଜଷ୍ଟ ଜ୍ଞାନ ନାହିଁ। ଟିକେ ଟିକେ କଥାରେ ଝଗଡ଼ା ଲାଗିଯାଉଛି। ଆରେ, ଯୋଉଦିନ ଲୁଣ ଟିକେ କମ୍ ଅଛି, ତୁ ରାଉ ରାଉ ହବୁ, ଲୁଣ କାହିଁକି କମ୍ ହେଇଗଲା। ଆଲୋ, ତୁ ଟିକେ ଲୁଣ ପକେଇକି ଖାଇଦଉନୁ। ଆଉ ତମେ ବର୍ଷେ ହେଲାଣି ବାହା ହେଇକି ଆଇଲଣି ଘରକୁ, ଆମ ଘରେ ଟିକେ ଲୁଣ ଅଧିକା ଖାଇ, ତମେ ବି ସେତିକି ଲୁଣ ଟିକେ ଅଧିକା ପକେଇକି ରୋଷେଇଟା କରିପାରିବନି। କ'ଣ କରିବି? ଏଇମିତି ତମେ ଡେଲି ଝଗଡ଼ା ଲାଗି ଲାଗି ନା ତମେ ନିଜେ ଶାନ୍ତିରେ ରହୁଛ, ନା ମତେ ଶାନ୍ତିରେ ଟିକେ ରଖିଦଉଛ।
ହଁ ଯେ, ସବୁ ଠିକ ଅଛି, ହେଲେ ଇଏ କଣ ପାଇଁ ମୋ ମିଠା ଖାଇଲେ?
ଆଲୋ, ମୁଁ କଣ ମିଠା ଖାଇଲି? ଆରେ ପବିରେ, ମୋର ପରା ଆଜି ଉପବାସ।
ହଁ ରୁହ, ବାପା ଏଇଠି ବଇଛନ୍ତି, ବାପାଙ୍କୁ ପଚାରିଦବା କିଏ ଆକ୍ଚୁଆଲି ମିଠା ଖାଇଛି। ଚାଲ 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 ଚାଲ।
ପୋଡ଼ା ମୁଇଁ ଚୋରଣୀ ଜୋଖନି ଖାଇ।
ବାପା, ତମେ କୁହ, ମିଠା କିଏ ଖାଇଛି?
ବାପା, ଆପଣ କୁହନ୍ତୁ।
କୁହ, ତମେ ତ ଏଇଠି ବସିଥିଲ, ତମେ କୁହ କୁହ।
ବାପା, କୁହନ୍ତୁ।
କହୁନା, କଣ ମାଙ୍କଡ଼ ଭଳିଆ ହଉଛ?
ସବୁ ନାଟ।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର।
ହେରା ସନା, ମତେ ବଞ୍ଚାରେ, ମୋ ବୋଉ ମତେ ମାରି ପକେଇବ, ମତେ ବଞ୍ଚା।
କି ରେ, ତୋ ବୋହୁ ପା ସାକ୍ଷାତ ପରିଟେ।
ନାଇଁ ବେ, ରାକ୍ଷସୁଣୀଟେ।
ଭାଇମାନେ, ଭିଡିଓ ଆରମ୍ଭରୁ ସେଇ କଥା କହୁଛି, ଶଳା ବୁଢା ଏବେ ବୁଝୁଛି।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମେ ବହୁତ ପରିଶ୍ରମ କରିକି ଭିଡ଼ିଓଟି କରିଛୁ।
ସେ ଯାହା ବି ହଉ, ବହୁତ ଦୁଃଖ କଷ୍ଟ ହସ ମଜା ଖୁସିରେ ଆମେ ଭିଡ଼ିଓ କରିଛୁ। ଆପଣମାନେ ଲାଇକ୍ କରିବେ, କହୁନୁ।
ସେୟାର କରିବେ, କମେଣ୍ଟ ସବସ୍କ୍ରାଇବ କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଆମେ ରିକ୍ୱେଷ୍ଟ କରୁଛୁ ଟିକେ ସବସ୍କ୍ରାଇବ କରନ୍ତୁ, ପଇସା ତ ପଡ଼ିବନି, କାହିଁକି ଏମିତି ହଉଛ?
ଜୟ ଜଗନ୍ନାଥ, ନମସ୍କାର।
ଜୟ
ହୃଦୟ।
କାଟିଦେ।